ନମସ୍କାର, welcome to our channel MM Guidance. ଯଦି ଆପଣ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବା ଏକ୍ସାଇଜ୍ କନେଷ୍ଟବଳରେ ଫର୍ମ ପକାଇବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଆଜିର ଏହି ସେସନ୍ଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମରୁ ଏହିସବୁ ପଦବୀ ପାଇଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଦେଇସାରିଥିଲା, ଯେଉଁଥିରେ କି ଫର୍ମ ପକାଇବା ଡେଟ୍ ଥିଲା 31/12/2025। କିନ୍ତୁ ପରବର୍ତ୍ତୀ ସମୟରେ ତାହା 7 ଜାନୁଆରୀ 2026କୁ ସେମାନେ ସିଫ୍ଟ କରିଥିଲେ ଏବଂ ତାଙ୍କର ଡିଟେଲ୍ ଆଡ଼ଭର୍ଟାଇଜ 30 ଡିସେମ୍ବର 2025 ତାରିଖ ଦିନ ସେମାନଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 3220, 30 ଡିସେମ୍ବର 2025। ପ୍ରଥମ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ 7/1/2026ରୁ 31/1/2026 ମଧ୍ୟରେ ହେବ। ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ସେମାନେ ଫର୍ମ ପକାଇ ପାରିବେ। ପ୍ରଥମ ଷ୍ଟେପ୍ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ଦ୍ୱିତୀୟ ଷ୍ଟେପ୍ରେ ଫର୍ମ ସବମିସନ୍ ପାଇଁ ଆପଣ ଯାଇପାରିବେ। ତାର ମଧ୍ୟ ଡେଟ୍ ଦେଇଛନ୍ତି 7/1/2026ରୁ 7/2/2026। ଜାନୁଆରୀ ମାସ 31 ଭିତରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି 31 ଭିତରେ, ତାହେଲେ 7/2 ବା ଫେବୃଆରୀ 7 ତାରିଖ ଭିତରେ ଆପଣ ଫର୍ମ ସବମିସନ୍ କରିପାରିବେ। ପେ ସ୍କେଲ୍ ଆଣ୍ଡ ଭ୍ୟାକେନ୍ସିଜ୍ ସବୁ ଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ। ଫରେଷ୍ଟର 47ଟି ଭ୍ୟାକେନ୍ସି ଗ୍ରୁପ୍ ସିର। ପେ ସ୍କେଲ୍ ହେଉଛି 25,500 81,100। ପେ ମ୍ୟାଟ୍ରିକ୍ସ 7, ସେଲ୍ 1ରେ ଫିକ୍ସ ହେବ। ଯଦି ଜଣେ ଫରେଷ୍ଟରରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ତାହେଲେ ଆଜିକା ଡେଟ୍ରେ ସେ 41,000 ପ୍ଲସ୍ ତାଙ୍କର ସାଲାରୀ ହେବ। ଫରେଷ୍ଟ ଗାର୍ଡ଼ ଯଦି ଆମେ ଦେଖିବା, 896ଟି ପଦବୀ ଖାଲି ଅଛି। ସେ ପଦବୀର ପେ ସ୍କେଲ୍ ହେଉଛି 19,900ରୁ 63,200। ସେଲ୍ 1ରେ ଆପଏଣ୍ଟମେଣ୍ଟ ପାଇବେ। ସେଲ୍ 1 ହେଲେ ଆଜିକା ଡେଟ୍ରେ ଆପଣଙ୍କର 32,000 ପ୍ଲସ୍ ତାଙ୍କର ସାଲାରୀ ହେବ। ଠିକ୍ ସେହିପରି ଏକ୍ସାଇଜ୍ କନେଷ୍ଟବଳ, ଏକ୍ସାଇଜ୍ ଡିପାର୍ଟମେଣ୍ଟର 575 ଗୋଟି ଭ୍ୟାକେନ୍ସି ଅଛି। ସିଏ ମଧ୍ୟ ସେଇ ଲେବୁଲ୍ 4, ସେଲ୍ 1ରେ ହେବ ଫିକ୍ସ। ତେଣୁ ୟାଙ୍କର ମଧ୍ୟ 32,000 ପ୍ଲସ୍ ଆପଣଙ୍କର ସାଲାରୀ ମାସକୁ ଆସିବ। Next, eligibility criteria, age and educational qualification. Forest guard ଆଉ ଫରେଷ୍ଟର ପାଇଁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଏଜ୍ 18 ବର୍ଷ, ମାକ୍ସିମମ୍ 32 ବର୍ଷ। କେବେ ସୁଦ୍ଧା? 1 ଜାନୁଆରୀ 2025 ମଧ୍ୟରେ। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଫରେଷ୍ଟର ପାଇଁ +2 ସାଇନ୍ସ। ଭଲ ଭାବରେ ଦେଖନ୍ତୁ, +2 ସାଇନ୍ସ ହେଇନଥିଲେ ଜଣେ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବ ନାହିଁ। ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛି, ତାହେଲେ 10th pass କରିଥିବା ଦରକାର। ଫ୍ରମ୍ ଏକ୍ସାଇଜ୍ କନେଷ୍ଟବଳ ପାଇଁ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଏଥିରେ ସାଇନ୍ସର ଆବଶ୍ୟକତା ନାହିଁ, +2 କିନ୍ତୁ ଦରକାର। ଆର୍ଟସ, ସାଇନ୍ସ, କମର୍ସ ବା ଅନ୍ୟ ଯେକୌଣସି ବୋର୍ଡ଼ରୁ ଯଦି +2 ପାସ୍ କରିଥିବ, ତାହେଲେ ସେ ହେଇପାରିବ। ଏବଂ ବୟସ ସୀମା ହେଉଛି 21 ବର୍ଷରୁ 32 ବର୍ଷ ଭିତରେ, 1 ଜାନୁଆରୀ 2025 ମଧ୍ୟରେ ହେଇଥିବା ଦରକାର। ତେବେ ଯାଇକରି ସେ ଆପ୍ଲାଏ କରିପାରିବ। ନେକ୍ସଟ, ଅପର ଏଜ୍ ରିଲାକ୍ସେସନ୍। ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଏଇଟା ସମସ୍ତେ ଜାଣିବା ଦରକାର ଏବଂ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ଦରକାର। ଆପଣ ଯଦି କୌଣସିଥିରେ ରିଜର୍ଭ କ୍ଲେମ୍ କରୁଛନ୍ତି, ସେ SC ହଉ, SC ହଉ, ST ହଉ ବା ଓମେନ୍ ହଉ ବା ଅନ୍ୟ କିଛି ରିଲାକ୍ସେସନ୍ ଯଦି ଆପଣ ଆଭେଲ୍ କରୁଛନ୍ତି, କ'ଣ କ'ଣ, like age, minimum qualification, qualifying mark, physical standard measurement, height, weight, chest ବା ସିମିଲାର ଅଦର ରିଲାକ୍ସେସନ୍ କିଛି ଯଦି ଆଭେଲ୍ କରୁଛନ୍ତି, ତାହେଲେ ଆପଣ ଯେତେ ନମ୍ବର ରଖିଲେ ମଧ୍ୟ ଅନରିଜର୍ଭ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେ ନାହିଁ। ଯଦିଓ ଆପଣଙ୍କର ଅଧିକ ମାର୍କ ରହିବ, କିନ୍ତୁ ଆପଣ ୟୁଆର୍କୁ ଯାଇପାରିବେ ନାହିଁ। ଓପନ୍ କାଟାଗୋରୀରେ ଆପଣ ସିଲେକ୍ସନ୍ ହେଇପାରିବେ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ରିଲେଟେଡ୍ ଗତ ବର୍ଷ ଗୋଟେ ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେଇଛି ଯେ ଯଦି ଜଣେ ରିଲାକ୍ସେସନ୍ ଆଭେଲ୍ କରୁଛି, ତାହେଲେ ସେ ରିଜର୍ଭ କାଟାଗୋରୀରେ ହିଁ ରହିବ, ଅନରିଜର୍ଭକୁ ଆସିପାରିବ ନାହିଁ। ସେଇ ଜିନିଷଟା ପୁରା କ୍ଲିଅରଲି ଏଠାରେ ମେନସନ୍ ହେଇଛି। ସବଅର୍ଡିନେଟ୍ ସିଲେକ୍ସନ୍ କମିଶନ ତାକୁ ପୁରା ଭଲ ଭାବରେ ମାର୍କ କରିକି ଦେଇଛନ୍ତି। ତେଣୁ ଏଇଟା ଭାରି important, most important part of the advertisement. The candidate those who availing relaxation, age ହଉ, ମିନିମମ୍ କ୍ୱାଲିଫାଇଂ ମାର୍କ ହଉ, ଫିଜିକାଲ ମେଜରମେଣ୍ଟ ହଉ ବା ଅନ୍ୟ କୌଣସିଥିରେ ଯଦି ଆପଣ ଆଭେଲ୍ କରୁଛନ୍ତି ରିଲାକ୍ସେସନ୍, ତାହେଲେ ଆପଣ ସେଇ କାଟାଗୋରୀରେ ହିଁ ସିଲେକ୍ସନ୍ ହେବେ। ଯଦିଓ ଜେନେରାଲ ପିଲାଠୁ ବା ଓପନ୍ UR ପିଲାଙ୍କ ପାଖରୁ ଆପଣ ଅଧିକା ନମ୍ବର ରଖିଛନ୍ତି, କିନ୍ତୁ ଆପଣଙ୍କୁ UR ହିସାବରେ କନସିଡର କରାଯିବ ନାହିଁ। କାହିଁକି ନା ସପୋଜ ଆପଣଙ୍କର ଏଜ୍ ଯଦି ଆପଣ କ୍ରସ୍ କରିଯାଇଛି, ଆପଣ ଏଜ୍ ଆଭେଲ୍ କରିଛନ୍ତି, ତା ମାନେ ଆପଣ UR କାଟାଗୋରୀର ଏଜ୍ ନାହାନ୍ତି, ତେଣୁ ଆପଣ ୟୁଆର୍ରେ ଯାଇପାରିବେ ନାହିଁ। ତାହେଲେ ଯେଉଁ ରିଜର୍ଭେସନ୍ ରହିଛି, ସେମାନଙ୍କୁ କ'ଣ କ'ଣ ରିଲାକ୍ସେସନ୍ ମିଳିବ ଦେଖିବା। 5 ବର୍ଷ ST, SC, women ହେଇଥିଲେ 5 ବର୍ଷ। PWD candidate ହେଉଛନ୍ତି, ତାହେଲେ 10 ବର୍ଷ ରିଲାକ୍ସେସନ୍ ପାଇବେ। ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ଚାକିରି ପିରିୟଡ଼ ଯେତିକି ଯାଇଥିବ, ସେ ଏକ୍ସ ସର୍ଭିସମ୍ୟାନ୍ ହିସାବରେ ସେତିକି ବର୍ଷ ସେମାନେ ରିଲାକ୍ସେସନ୍ ପାଇବେ। ଯେଉଁମାନେ PWDରେ ଆସୁଛନ୍ତି, ସେମାନଙ୍କୁ କ୍ୟୁମୁଲେଟିଭ୍ ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ, ତା ବାଦ କ'ଣ କ'ଣ ପାଠ ପଢ଼ିଥିବା ଦରକାର? ଯାହା କ୍ୱାଲିଫିକେସନ୍ ଅଛି, ସେଥିରେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆରେ ପାସ୍ କରିଥିବା ଦରକାର ବା ନହେଲେ ଏଇଟ୍ ଷ୍ଟାଣ୍ଡାର୍ଡ଼ ପାସ୍, ଯେଉଁ Board of Secondary separate examination କରୁଛି, ସେ ଏକ୍ଜାମିନେସନ୍ରେ ଓଡ଼ିଆ ପାସ୍ କରିଥିବା ଦରକାର। ନହେଲେ ସେ ରିକ୍ରୁଟମେଣ୍ଟ ଦେଇପାରିବ ନାହିଁ ବା ଦେଲେ ମଧ୍ୟ ସେ ରିଜେକ୍ଟ ହେବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯାହା ଅଛି, ସେ ଇଣ୍ଡିଆନ୍ ହେଇଥିବ, ତାର ଡିଜେବିଲିଟି 40%, ଯଦି ସେ ଡିଜେବିଲିଟି କ୍ଲେମ୍ କରୁଛି, 40% ହେଇଥିବା ଦରକାର। ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ସେ ସ୍ପୋର୍ଟସର I card ତାର ଥିବା ଦରକାର, ID card sports department ଦେଇଥିବ। Next, examination fee, SC, ST, PWD କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଅନ୍ୟମାନେ 500 ଟଙ୍କା ଦେବେ। ଏକ୍ଜାମିନେସନ୍ ଫି କେମିତି ଦେବେ? ଅନଲାଇନ୍ ମୋଡ଼ରେ bank, net banking, credit card, debit card ବା UPI ଗେଟୱେରେ ସେମାନେ ଦେଇପାରିବେ। ସେମାନେ ସେ ପଇସାଟି ରିଫଣ୍ଡ ମିଳିବ। କେତେବେଳେ ମିଳିବ ନା ଯେତେବେଳେ ସେମାନେ ଏଇ ଏକ୍ଜାମିନେସନ୍ ଆପିୟର କରିବେ। ଏକ୍ଜାମିନେସନ୍ ଆପିୟର କଲା ପରେ ତାହା ପୁଣି ଫେରାଇ ଦିଆଯିବ। ସରକାର ଏଇ କଣ୍ଡିସନ୍ ରଖିଛନ୍ତି। ତେଣୁ ଏଠି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି ବା ପଇସା ଦେଉଛନ୍ତି, ନିଜ ଆକାଉଣ୍ଟରୁ ଦିଅନ୍ତୁ। ସେ କଥା କମିଶନ ମଧ୍ୟ ଲେଖିଛନ୍ତି। କାହିଁକି ନା ଆପଣ ଯେତେବେଳକୁ ରିଫଣ୍ଡ ଆସିବ, ଆପଣ ଯେଉଁ ଆକାଉଣ୍ଟରୁ ପଇସା ଦେଇଥିବେ ସେଇ ଆକାଉଣ୍ଟକୁ ରିଫଣ୍ଡ ଆସିବ। ଯେମିତି ମେଥଡ଼ରେ ଦେଇଥିବେ, ସେଇ ଜିନିଷଟା ସେଇପରିକା ରିଫଣ୍ଡ ଆସିବ। ତେଣୁ ନିଜ ଆକାଉଣ୍ଟରୁ, ବ୍ୟାଙ୍କ ଆକାଉଣ୍ଟରୁ ପେମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଦିଅନ୍ତୁ at the time of registration. ଆଉ ପଇସା ପେମେଣ୍ଟ ନ କଲେ ଆପଣଙ୍କର ଫର୍ମ ସବମିସନ୍ ସକ୍ସେସଫୁଲ୍ ହେବ ନାହିଁ। ଦେନ୍ ଆସିଲା ଲାଷ୍ଟ ଡେଟ୍, 7 ଫେବୃଆରୀ 2026, very important for all. 7 ତାରିଖ ପୂର୍ବରୁ। ତେଣୁ ଲାଷ୍ଟ ମିନିଟ୍ ରସ୍କୁ ଅପେକ୍ଷା ନ କରିକି ଆମେ ଫର୍ମ ସବମିସନ୍ କରିଦେବା। କିପରି ଆପ୍ଲାଏ କରିବା? ଦୁଇଟା ଷ୍ଟେପ୍। ପ୍ରଥମ ହେଉଛି ରେଜିଷ୍ଟ୍ରେସନ୍, ତାପରେ ହେଲା ଫର୍ମ ସବମିସନ୍। ରେଜିଷ୍ଟ୍ରେସନ୍ ପୁଣି again divided into two parts. ଗୋଟେ ହେଲା ନ୍ୟୁ କ୍ୟାଣ୍ଡିଡେଟ୍, ଯେଉଁମାନେ ନୂଆ, ମାନେ ମୁଁ କେବେ ବି OSSSCରେ ଫର୍ମ ପକାଇ ନାହିଁ, ତାହେଲେ ମୁଁ ନ୍ୟୁ ୟୁଜର୍ରେ ଯିବି। ନ୍ୟୁ ୟୁଜର୍ରେ ମୁଁ ରେଜିଷ୍ଟ୍ରେସନ୍ କରିବି। ଯାହା ଯାହା ସେଠି ମାଗିବ, ତାକୁ ମୁଁ ଦେଇକି ଫିଲ୍ଅପ୍ କରିକି ରେଜିଷ୍ଟର୍ଡ କଲେ ମୁଁ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ହେଇଗଲି। ଆଉ ଗୋଟେ ହେଉଛି ରି ରେଜିଷ୍ଟ୍ରେସନ୍। ରି ରେଜିଷ୍ଟ୍ରେସନ୍ ମାନେ ସପୋଜ ମୁଁ ଆଗରୁ OSSSCର କୌଣସିଥିରେ ପରୀକ୍ଷା ଦେଇଥିଲି, ମୋତେ ଗୋଟେ ଲଗଇନ୍ ID ମିଳିଛି, ସେଇଟା ହେଉଛି ରେଜିଷ୍ଟର୍ଡ ୟୁଜର୍। ମୋତେ ପୁଣି ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଅନଲାଇନ୍ ଫର୍ମ ସବମିସନ୍ ଆସିବ। ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଖାଲି ରେଜିଷ୍ଟ୍ରେସନ୍ କଲେ ଫର୍ମ ସବମିସନ୍ ହେଲା ବୋଲି ଧରାଯିବନି। ଯାହା ଯାହା ଇନଫର୍ମେସନ୍ ମାଗିବ, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ କରିକି ପଇସା ପେମେଣ୍ଟ କଲେ ଯାଇ ଅନଲାଇନ୍ ଫର୍ମ ସବମିସନ୍ ହେଲା ବୋଲି ଧରାଯିବ। ରିକ୍ୱିଜିଟ୍ କ'ଣ କ'ଣ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଫର୍ମ ସବମିସନ୍ ପାଇଁ ଦରକାର, ତାର ଏକ ବିବରଣୀ ଦେଇଛନ୍ତି। ପ୍ରଥମ ହେଉଛି ଫୁଲ୍ ସିଗ୍ନେଚର, 50 KB ମଧ୍ୟରେ ହେଇଥିବା ଦରକାର। ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ତାର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଦରକାର। କାହିଁକି ନା ସେଠୁ ଆପଣ ମାର୍କ ଅପଲୋଡ଼ କରିବେ। ଫଟୋଗ୍ରାଫ ହେଉଛି 20 କେବିରୁ 100 କେବି ମଧ୍ୟରେ ହେଇଥିବା ଦରକାର। ଏ ଯେଉଁ ସିଗ୍ନେଚର ଆଉ ଫଟୋଗ୍ରାଫ, ଏମାନେ JPEG ଫର୍ମାଟ୍ରେ ହେଇଥିବା ଦରକାର। JPEG ବା PNG ଫର୍ମାଟ୍ରେ ଥିବା ଦରକାର। ତାକୁ ସ୍କାନ୍ ଯେତେବେଳେ କରିବେ, JPEG ବା PNG ଫର୍ମାଟ୍ରେ ସ୍କାନ୍ କଲେ ଯାଇକି ତାହା ଅପଲୋଡ଼ ହେଇପାରିବ। ଏହା ବାଦ ଆପଣଙ୍କର ଇମେଲ୍ ID ଦରକାର, ସେଲ୍ ଫୋନ୍ ନମ୍ବର ଭ୍ୟାଲିଡ୍ ଥିବା ଦରକାର, ଆକ୍ଟିଭ୍ ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ସବୁ ଆସିବ। କେବେ ଏକ୍ଜାମିନେସନ୍ ହେବ, କେଉଁଠି ଏକ୍ଜାମିନେସନ୍ ସେଣ୍ଟର ପଡ଼ିଲା, ଏକ୍ଜାମିନେସନ୍ର ଆନ୍ସର୍ କି କେବେ ବାହାରିଲା, ରେଜଲ୍ଟ କେବେ ବାହାରିଲା, ସେ ସମ୍ବନ୍ଧୀୟ ସୂଚନା ସବୁ ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ମେସେଜ୍ ଆକାରରେ ଆସିବ। ତେଣୁ କମିଶନ ମଧ୍ୟ କହିଛନ୍ତି ଯେ ସମସ୍ତେ ନିଜ ମେଲ୍ ID ଦିଅନ୍ତୁ, ନିଜ ଫୋନ୍ ନମ୍ବର ଦିଅନ୍ତୁ ଏବଂ ପରୀକ୍ଷା ସରିବା ପର୍ଯ୍ୟନ୍ତ, ଏ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ସେ ଫୋନ୍ ନମ୍ବରକୁ ରଖିବେ, ସେ ମେଲ୍ IDକୁ ରଖନ୍ତୁ। ଯଦି ନିଜର ମେଲ୍ ID ନାହିଁ, ତାହେଲେ ନିଜର ମେଲ୍ ID create କରିବା ପାଇଁ ମଧ୍ୟ ସେ କମିଶନ କହିଛନ୍ତି। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆପଣ ଜମାରୁ ସ୍କିପ୍ କରିବେ ନାହିଁ ବା ହେୟ ଜ୍ଞାନ କରିବେ ନାହିଁ। ଦେନ୍ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ଯେତେବେଳେ ଯଦି ଆପଣଙ୍କର ସିଲେକ୍ସନ୍ ହେଲା, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଦରକାର? ଯଦି ଆପଣ କୌଣସି ପ୍ରକାର ରିଲାକ୍ସେସନ୍ କ୍ଲେମ୍ କରିଛନ୍ତି SC, ST, SEBC ବା PWD ବା ଅନ୍ୟ କାଟାଗୋରୀର, ତାହେଲେ ଆପଣଙ୍କର ସେ ସାର୍ଟିଫିକେଟ୍ ଦରକାର। ଆଉ ହାଇସ୍କୁଲ ପାଖରୁ ଯେତେ କ୍ୱାଲିଫିକେସନ୍ ମାଗିଛି, ସବୁ କ୍ୱାଲିଫିକେସନ୍, କ୍ୱାଲିଫାଇଂ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ତା ସାଙ୍ଗରେ ମାର୍କସିଟ୍ର କପି ଅରିଜିନାଲ୍ ଦରକାର। ଯଦି ଆପଣ ଓଡ଼ିଆ ପାସ୍ କରିଛନ୍ତି ସେଭେନ୍ଥ ଷ୍ଟାଣ୍ଡାର୍ଡ଼, ତାହେଲେ ସେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ର ଅରିଜିନାଲ୍ ଦରକାର। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଯଦି ୟୁଥ୍ ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଯଦି ସ୍ପୋର୍ଟସ୍ ପାଇଁ ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ID କାର୍ଡ଼ଟା ଦରକାର। Sports and Youth Service Department ଦେଇଥିବ ଆପଣଙ୍କୁ ଗୋଟେ I card, ସେଇଟା ଅରିଜିନାଲି ସେମାନେ ଭେରିଫାଇ କରିବେ। Place of examination commission decide କରିବ, ଆପଣଙ୍କୁ ଇଣ୍ଟିମେଟ୍ କରିବ। ଆପଣ ମିନିମମ୍ ତିନୋଟି ଚଏସ୍ ଦେଇପାରିବେ। ଟାଇମ୍, ଭେନ୍ୟୁ, ରିଟିନ୍ ଟେଷ୍ଟ କେବେ ହେବ ବା ଫିଜିକାଲ୍ ଟେଷ୍ଟ କେବେ ହେବ, ସେମାନେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଇନଫର୍ମେସନ୍ ଦେବେ। ନେକ୍ସଟ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଭାରି ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ। କାହିଁକି ନା ଏଇ ଅନୁସାରେ ଆମେ ନିଜକୁ ନିଜେ ପ୍ରସ୍ତୁତ କଲେ ଚାକିରିଟି ଆମକୁ ମିଳିବ ବା ଆମେ ମେରିଟ୍ ଲିଷ୍ଟକୁ ଆସିପାରିବା। Plan of examination stage one। Stage ୱାନ୍ରେ ହେବ ଆପଣଙ୍କର ରିଟିନ୍ ଟେଷ୍ଟ। 100 ମାର୍କର ପରୀକ୍ଷା ହେବ, 100ଟି କୋଶ୍ଚେନ୍ ଆସିବ, ଦେଢ଼ ଘଣ୍ଟା ବା 90 ମିନିଟ୍। 90 ମିନିଟ୍କୁ 100ଟା କୋଶ୍ଚେନ୍, ମାନେ ଗୋଟେ କୋଶ୍ଚେନ୍କୁ ଗୋଟେ ମିନିଟ୍ରୁ ବି କମ୍ ସମୟ। ତେଣୁକରି ସେଇ ଅନୁସାରେ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। କ'ଣ କ'ଣ ପଡ଼ିବ? Mathematics, general studies, English, Odia, computer, total ପାଞ୍ଚଟି। ମ୍ୟାଥମେଟିକ୍ସରୁ 20 କୋଶ୍ଚେନ୍ ଆସିବ, 20 ମାର୍କ। ଜେନେରାଲ ଷ୍ଟଡିଜ୍ 25ରୁ 25 ମାର୍କ, ଇଂଲିଶ 20 ମାର୍କ, ଓଡ଼ିଆ 15 ମାର୍କ, କମ୍ପ୍ୟୁଟର 20 ମାର୍କ। ଟୋଟାଲ 100 ମାର୍କସ୍। 100 କୋଶ୍ଚେନ୍କୁ 100 ମାର୍କ। ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ପରୀକ୍ଷା ହେବ ବୋଲିକି ସେମାନେ କହୁଛନ୍ତି। ତେଣୁ ରିଟିନ୍ ଟେଷ୍ଟରେ ଯିଏ ଯେମିତି ନମ୍ବର ରଖିବ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ପୋଜିସନ୍ ଆସିବ। ମାର୍କିଂ କିପରି ହେବ? ପ୍ରତ୍ୟେକରେ ଚାରିଟି ଲେଖାଏଁ ଅପସନ୍ ଥିବ, ଚାରିଟିରୁ ଗୋଟେ ଠିକ୍ ଥିବ। ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଆଉ ଗୋଟେ ଭୁଲ କଲେ 0.25 ମାଇନସ୍ ହେଇଯିବ, ଆପଣଙ୍କର 1/4 ପେନାଲ୍ଟି କଟିଯିବ ବା ମାଇନସ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂ। ଦେନ୍ କ୍ୱାଲିଫାଇଂ ମାର୍କ କେତେ ରଖିଲେ ଆମେ କ୍ୱାଲିଫାଇ କରିବା? ମିନିମମ୍ SC, ST, PWD ବା ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ କାଟେଗୋରୀରୁ ଯଦି ହେଇଥିବ, ଆମକୁ 30% ମିନିମମ୍ କ୍ୱାଲିଫାଇ ରଖିବା ପାଇଁ ପଡ଼ିବ। ଅଦର କାଟେଗୋରୀ ପାଇଁ 35। ଆମେ 30% ବା 35% ରଖିଦେଲେ ଯେ ଫାଇନାଲ୍ ହେଇଗଲା, ସେୟା ନୁହଁ। ଏଇଟା ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ। କିନ୍ତୁ ଯେତେବେଳକୁ ଆପଣଙ୍କର ଷ୍ଟେଜ୍ ଟୁକୁ ଯିବେ ବା ଅନ୍ୟ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ, ସେତେବେଳକୁ ଆପଣଙ୍କର ଏଇଟା କାମ ଦେବ ନାହିଁ। କାମ ଦେବ, କିନ୍ତୁ ଆପଣ ଯେଉଁଟା ଅଧିକ ରଖିଥିବେ, ଉପର ଆଡ଼ୁ ପିଲାଙ୍କୁ ଡକାଯିବ, ସମସ୍ତଙ୍କୁ ଡକାଯିବ ନାହିଁ। ଯିଏ 30% ରଖିଛି ତାକୁ ହିଁ ଡାକିବା, ସେଇଆ ନୁହଁ। ଆପଣଙ୍କର ରିଟିନ୍ ଟେଷ୍ଟରୁ ଭେକେନ୍ସିର ଥ୍ରୀ ଟାଇମ୍ସ ପିଲାଙ୍କୁ ନେକ୍ସଟ ଷ୍ଟେଜ୍ ଫିଜିକାଲ ଟେଷ୍ଟ ପାଇଁ ଆପଣଙ୍କର ଡକାଯିବ। Stage two physical test। Physical test ପୁଣି ଦୁଇ ପ୍ରକାର। ଏଥିରେ ଆଉ ଗୋଟେ କଣ୍ଡିସନ୍ ହେଉଛି ଯେ ଏକ୍ସାଇଜ୍ କନେଷ୍ଟବଳରେ ଯଦି ଆପଣ NCC certificate ରଖିଥିଲେ, NCC ରଖିଥିଲେ ପାଠ ପଢ଼ିବା ସମୟରେ, ଯଦି ବି ସାର୍ଟିଫିକେଟ୍ ଅଛି ତାହେଲେ 1 ମାର୍କ ପାଇବେ, ଯଦି ସି ସାର୍ଟିଫିକେଟ୍ ଅଛି ତାହେଲେ 2 ମାର୍କ ପାଇବେ। ତେଣୁକରି ଏହା ଏକ ବୋନସ୍ ବୋଲି ଧରାଯିବ NCC ପିଲାଙ୍କୁ। ଯେଉଁମାନେ ଡିସିପ୍ଲିନ୍ ହେଇକରି NCC ରଖିଛନ୍ତି ଏବଂ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ଏଇ 1 ମାର୍କ ଆଉ 2 ମାର୍କ ପାଇବେ। ନେକ୍ସଟ ଆସିଲା stage two physical test। Physical test ଦୁଇ ପ୍ରକାରର, ସେଟା ଦୁଇଟା କାଟାଗୋରୀରେ ବିଭକ୍ତ କରୁଛନ୍ତି ଫିଜିକାଲ ଟେଷ୍ଟ। ଗୋଟେ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଆଉ ଗୋଟେ ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଫିଜିକାଲ ମେଜରମେଣ୍ଟରେ କ'ଣ କ'ଣ ରହିବ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ରହିବ? ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ଯଦି UR, SEBC, SC candidate, ତାହେଲେ ହାଇଟ୍ ହେଇଥିବ 168 ଏବଂ ଏକ୍ସପାନ୍ସନ୍ ଅନଏକ୍ସପାଣ୍ଡେଡ଼ରେ ଚେଷ୍ଟ 81। ST କ୍ୟାଣ୍ଡିଡେଟ୍ର 158, 81। Women candidate ସବୁ କାଟାଗୋରୀ, ସେଇ ଜେନେରାଲ ହଉ ବା SEBC ହଉ, SC ହଉ, ST ହଉ, ଯାହା ହଉ, ତାଙ୍କର 153 ହାଇଟ୍ ହେଇଥିବା ଦରକାର। ଏକ୍ସାଇଜ୍ କନେଷ୍ଟବଳ ପାଇଁ ହାଇଟ୍ ହେଉଛି ମେନ୍ ପାଇଁ UR, SEBC 168, weight 55, 79, 84। SC STଙ୍କର ରହିଛି 163, 50, 76, 81। ଯଦି ଓମେନ୍ ହେଇଥିବେ, UR, SEBCର 158 ଏବଂ 47.5। SC ST ହେଉଛନ୍ତି ତାହେଲେ 153, 45। ଇଏ ହେଲା ଫିଜିକାଲ ମେଜରମେଣ୍ଟ। ଦେନ୍ ଆସିଲା physical efficiency test। Physical efficiency ମାନେ ଆପଣଙ୍କୁ ଫିଜିକାଲ କାମ କରାଯିବ। କ'ଣ କ'ଣ ନା ଯଦି ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ହେଉଛନ୍ତି, ସବୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ୱାକିଂ ଟେଷ୍ଟ, ଚାଲିବା, 25 କିଲୋମିଟର ଆପଣ ଚାଲିପାରୁଥିବା ଦରକାର। କେତେ ସମୟ ଭିତରେ? 4 ଘଣ୍ଟା ଭିତରେ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ତାହେଲେ 16 କିଲୋମିଟର ଚାଲିବା ଦରକାର 4 ଘଣ୍ଟା ଭିତରେ, ହେଲେ ଯାଇକି ଆପଣ କ୍ୱାଲିଫାଇ କରିବେ। ଏବଂ ଏଇଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର, ଏଇଟା ଫାଇନାଲ ସିଲେକ୍ସନକୁ ଆପଣଙ୍କର ନିଆଯିବ ନାହିଁ। ରିଟିନ୍ ଟେଷ୍ଟରେ ଯେତେ ଭଲ କରିଥିବେ, ସେଇ ଅନୁସାରେ ଆପଣଙ୍କର ପୋଜିସନ୍ ଆସିବ। କିନ୍ତୁ ଯଦି ଏଥିରେ ଫେଲ୍ ହେଉଛନ୍ତି, ତାହେଲେ ର୍ୟାଙ୍କିଙ୍ଗ ବା ମେରିଟକୁ ନିଆଯିବ ନାହିଁ। ଆସିଲା ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳର ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ମେଲ୍ର ରନିଂ 1.6 କିଲୋମିଟର 7 ମିନିଟ୍ରେ ଦୌଡ଼ି ପାରୁଥିବା ଦରକାର। ଠିକ୍ ସେମିତି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ହେଉଛି 3.36 meter three ଆଟେମ୍ପଟ୍ସରେ। ତିନି ଥରରେ ଆପଣ 3.66 meter cross କରିବା ଦରକାର ଲଙ୍ଗ ଜମ୍ପ।
ନହେଲେ ଆପଣ କ୍ୱାଲିଫାଇ କରିପାରିବେ ନାହିଁ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ରହିଛି? ରନିଂ ହେଉଛି 1.6 kilometer in 9 minutes। ମେଲ୍ର 7 minutes ହେଲା ବେଳକୁ ଫିମେଲ୍ର 9 ମିନିଟ୍ସ, ଅଧିକା ସମୟ ଦିଆହେଉଛି। Long jump 2.75 meter in three attempt। ତିନିଟା ଆଟେମ୍ପ୍ଟରେ 2.75 meter ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। Merit list of written test and screening test for physical test। ଆଗରୁ ମଧ୍ୟ କହିଥିଲି, ଫିଜିକାଲ ଟେଷ୍ଟ ପାଇଁ ଥ୍ରୀ ଟାଇମ୍ସ ପିଲାଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ ରିଟିନ୍ ଟେଷ୍ଟ ଅନୁସାରେ ଏବଂ ସେମାନଙ୍କର ଫିଜିକାଲ ମେଜରମେଣ୍ଟ କରାଯିବ। କେଉଁଥିରେ? କାଟେଗୋରୀ ୱାଇଜ୍ ବା ମେରିଟ୍ ଆଜ୍ ପର୍ ଆଭେଲେବିଲିଟି। ତାପରେ ସେମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ସ୍କ୍ରିନିଂ ଟେଷ୍ଟ ହେବ। ସେଥିରୁ ଫାଇନାଲ ସିଲେକ୍ସନ୍ ବା ଫାଇନାଲ ମେରିଟ୍ ପାଇଁ ଯିବେ 1.25 of the numbers of vacancy advertised। ଯେତିକି ଭ୍ୟାକେନ୍ସି ଅଛି, ସେଠୁ 1.25 ଟାଇମ୍ସ ପିଲାଙ୍କୁ ଫାଇନାଲ ସିଲେକ୍ସନ୍ ପାଇଁ ନିଆଯିବ। ତାଙ୍କର ଭିତରେ ମେରିଟ୍ ପୋଜିସନ୍ ଡିସାଇଡ୍ କରାଯିବ। ଯିଏ ଅଧିକା ନମ୍ବର ରଖିଥିବ ସିଏ ଉପରେ ରହିବ, ଯିଏ କମ୍ ନମ୍ବର ରଖିଥିବ ସିଏ ତଳେ ରହିବ। ଇଏ ତ ସାଧାରଣ କଥା। ତାପରେ କାଉନସେଲିଂ ହେବ। ଆପଣ ଅନଲାଇନ୍ କାଉନସେଲିଂରେ ନିଜର ଡିଷ୍ଟ୍ରିକ୍ଟ ବା ସାର୍କଲ୍ ବା ଡିଭିଜନ ଆପଣ ଚଏସ୍ କରିବେ ପୋଷ୍ଟ ୱାଇଜ୍ ଏବଂ ସେଇ ଚଏସ୍ ଅନୁସାରେ ଆପଣଙ୍କର ସିଲେକ୍ଟ ଲିଷ୍ଟ ବାହାରିବ ଏବଂ ଆପଣଙ୍କର ପୋଷ୍ଟିଂ ଅର୍ଡ଼ର ଆସିବ। OSSSC.gov.in, ଏଇଥିରେ ଆପଣଙ୍କର ବାହାରିବ। ଫରେଷ୍ଟର ସମୁଦାୟ ଛଅଟି ସାର୍କଲ୍ର ଅଛି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 47। ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡର ହେଉଛି 68ଟି ଡିଭିଜନ। 68 ଡିଭିଜନରୁ 896ଟି ପୋଷ୍ଟ ରହିଛି। ଏକ୍ସାଇଜ୍ କନେଷ୍ଟବଳ 30 ଡିଷ୍ଟ୍ରିକ୍ଟ ପାଇଁ 575ଟି ପୋଷ୍ଟ ରହିଛି। ଏଇ କେଉଁଠି ଅସୁବିଧା ହେଉଛି? ଟୋଟାଲ ହେଲା 68, ସିରିଏଲ୍ 68। ଏ 68କୁ 68 ରହିଲା। 68 ସିରିଏଲ୍ରେ ଆପଣଙ୍କର ଫାଇଭ୍ ନା 896 total vacancies। ଇଏ ହେଉଛି କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, UR କେତେ, SC କେତେ, ST କେତେ, PWD କେତେ। ଟୋଟାଲ ହେଉଛି 896। ତାକୁ ଆପଣ ଡିଟେଲ୍ ଜାଣିବା ପାଇଁ ହେଲେ ନିଜେ ଟିକେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଦିଅନ୍ତୁ। ନହେଲେ ଯଦି ଆପଣ ପାରୁନାହାନ୍ତି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ କେଉଁଟା ଆଉ ଫର୍ଦର ଆପଣଙ୍କର ଦରକାର ହେଲେ ମୁଁ ସେଇ ଅନୁସାରେ ଆପଣଙ୍କୁ ଜଣାଇବି। କାହିଁକି ନା ଡିଟେଲ୍ ଯଦି ଆମେ କାଟେଗୋରୀ ୱାଇଜ୍ ଏବଂ ଡିଭିଜନ ୱାଇଜ୍ ସବୁ ପୋଷ୍ଟର ଡିସ୍କସନ୍ କରିବା, ତାହେଲେ ବହୁତ ସମୟ ଲାଗିବ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଯେଉଁଟାକି ଆପଣଙ୍କୁ ବୋରିଂ ଲାଗିବ। ଇଏ ହେଉଛି ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳର ଭ୍ୟାକେନ୍ସି ହେଉଛି 30ଟା ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ 575 ଗୋଟି, 575। ଇଏ ହେଲା ଭିଡ଼ିଓର ଅତି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ତାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ ଏବଂ ନିଜକୁ ତର୍ଜମା କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗ ଓ ନିୟର ଡିଅରଙ୍କ ମଧ୍ୟରେ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ବର୍ତ୍ତମାନରୁ ଆରମ୍ଭ କରିଦିଅନ୍ତୁ। ଜମା ଟାଇମ୍ ଏପଟ ସେପଟ କରନ୍ତୁ ନାହିଁ, ଟାଇମ୍ ସେଭ୍ କରନ୍ତୁ। ଯଦି ଆପଣ ମ୍ୟାଥମେଟିକ୍ସର କିଛି ଟ୍ରିକ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଅଛି। ଆଡ଼ିସନ୍ ପାଇଁ ଜଷ୍ଟ ଆରମ୍ଭ ହୋଇଛି, ଗୋଟେ ମାତ୍ର ସେସନ୍ ଯାଇଛି, ତାକୁ ଆପଣ ଦେଖିପାରିବେ। ତାପରେ ଆପଣ ଫର୍ଦର ନୂଆ ନୂଆ ଭିଡ଼ିଓ ସବୁ ଆସିବ ମ୍ୟାଥମେଟିକ୍ସ ଉପରେ, ଅନ୍ୟ ସବଜେକ୍ଟ ମଧ୍ୟରେ ମଧ୍ୟ। ଆପଣ ରେଗୁଲାର ଆମ ଚ୍ୟାନେଲକୁ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ପ୍ରାକ୍ଟିସ୍ ବାରମ୍ବାର କରନ୍ତୁ। Practice makes man perfect. Don't waste time. Practice ଯେତେ କରିବେ, ସେତେ ସ୍ପିଡ଼ ଆପଣଙ୍କର ବଢ଼ିବ, ସେତେ ଆକୁରେସି ମଧ୍ୟ ବଢ଼ିବ, ଆପଣ ସେତେ ଭଲ ନମ୍ବର ରଖିବେ। ବେଷ୍ଟ ଅଫ୍ ଲକ୍ କହି ରହୁଛି। Have a great future. ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ MM ଗାଇଡାନ୍ସକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ବାଦ ଯଦି ଆଉ ଅନ୍ୟ କୌଣସି ଉପରେ ଆପଣ ଚାହୁଁଛନ୍ତି ଭିଡ଼ିଓ ବା ଏଇ ଯେଉଁ ଭିଡ଼ିଓ ଦେଖିଲେ ସେଥିରେ ଯଦି କିଛି ଆପଣ ଫର୍ଦର କ୍ଲାରିଫିକେସନ୍ ବା କିଛି ପ୍ରଶ୍ନ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ହିନ୍ଦ।